ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଆଜି ଆମେ ବନେଇବା ଖଟା ମିଠା କରମଙ୍ଗା ଆଚାର। ତ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ବନେଇବା ବହୁତ ହି ଇଜି, ବହୁତ ହି ସିମ୍ପଲ୍। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଏଇଠି କରମଙ୍ଗା ଆଚାର ପାଇଁକା ଏଇଠି ଦେଖନ୍ତୁ, ମୁଁ ତିନୋଟି ନେଇଯାଇଛି ପାଚିଲା କରମଙ୍ଗା ଆଉ ଗୋଟିଏ କଞ୍ଚା କରମଙ୍ଗା। ଆପଣମାନେ ଚାହିଁଲେ କେବଳ କଞ୍ଚା କରମଙ୍ଗାରେ ବି ଆପଣମାନେ ଏହି ଆଚାରକୁ ବନେଇ ପାରିବେ। ତ ଏଇଠି କରମଙ୍ଗାକୁ ଭଲ ଭାବେ ଧୋଇକି ମୁଁ ଏଠି କାଟି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଷ୍ଟାର୍ ଭଳିଆ ଦେଖାଯାଉଛି। ତ ସେଇଥିପାଇଁ ତ ଏଇଟାକୁ ଇଂଲିଶରେ ଷ୍ଟାର୍ ଫ୍ରୁଟ୍ ହିଁ କୁହନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ହିଁ କାଟି ନେଇଛି। ଆପଣମାନେ ଚାହିଁଲେ ଏମିତି ଲମ୍ବା ଲମ୍ବା ବଡ଼ ପିସେସ୍ରେ କରିକି ବି କାଟିପାରିବେ, ନାହିଁ ତ ଆପଣମାନେ ଏମିତି କାଟିପାରିବେ। ତ ଏମିତି ଟିକେ ଆଖିକୁ ସୁନ୍ଦର ଦେଖାଯାଏ, ତ ସେଥିଲାଗି ମୁଁ କରମଙ୍ଗାକୁ ଏମିତି ହିଁ କାଟି ନେଇଛି। ତ ଏଇଠି ଦେଖନ୍ତୁ, ସବୁକୁ ମୁଁ ଏଠି କାଟି ନେଇଛି। ତ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଲମ୍ବା ଭଳିଆ ବି ଆପଣମାନେ କାଟିପାରିବେ। ତ ସବୁ କରମଙ୍ଗାକୁ କାଟିକି ମୁଁ ଭିତରୁ ମଞ୍ଜି ଗୁଡ଼ାକ ବି ବାହାର କରିନେଇଛି। ତ ଏବେ ଚାଲନ୍ତୁ, ଆମେ ଯିବା ନେକ୍ସଟ ପ୍ରୋସେସ୍। ତ ଏଇଟା ଆମେ ବିନା ପିଆଜ ରସୁଣରେ ହିଁ ବନେଇବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଏଠି ମୁଁ ଆଡ଼୍ କରିଦେଇଛି ରିଫାଇନ୍ ତେଲ। ତ ତେଲ ଗରମ ହେବା ପରେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଗୋଟେ ଛୋଟ ଚାମଚ ଦେଇଦେବା କଳା ସୋରିଷ। ତ ଏଇଟା ଭଲସେ ପୁରା ଫୁଟିବା ପରେ ସୋରିଷଟା, ତ ତାପରେ ଏଇଠି ଦେଖନ୍ତୁ, ଆମେ ଖଟାଟାକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁକା ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇଦେଇଛି ପାନମଧୁରୀ। ତ ଆପଣମାନେ ପାନମଧୁରୀକୁ ନିଶ୍ଚିତ ଦିଅନ୍ତୁ ଏଇ କରମଙ୍ଗା ଖଟାରେ, ତ ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ତାପରେ ଏଠି ଦେଖନ୍ତୁ, କିଛି ଭୃଷୁଙ୍ଗ ପତ୍ରକୁ ଆଡ଼୍ କରିନେଇଛି। ତ ଏଇଠି ମୁଁ ଶୁଖିଲା ଲଙ୍କାକୁ ଆଡ଼୍ କରିନେଇ ସ୍କିପ୍ କରିଦେଇଛି। ତ ଆପଣମାନେ ଶୁଖିଲା ଲଙ୍କାକୁ ବି ଏଠି ଆଡ଼୍ କରିପାରିବେ। ତ ଏଇଠି ଅଳ୍ପ କିଛି ଅଦାକୁ ମୁଁ ଛେଚିକି ଦେଇଦେଇଛି। ଯଦି ଆପଣମାନେ ରସୁଣ ଖାଉଛନ୍ତି କିମ୍ବା ରସୁଣ ପିଆଜ ଖାଉଛନ୍ତି, ପୂଜା ବ୍ରତରେ ଯଦି ନ ବନାଉଛନ୍ତି, ତାହେଲେ ଆପଣମାନେ ଏଠି ରସୁଣର ଛେଚାକୁ ବି ଆଡ଼୍ କରିପାରିବେ। ତ ଯେହେତୁ ମୁଁ ଏଇଟା ପୂଜା ବ୍ରତ ପାଇଁକା ବନାଉଛି, ତ ସେଥିଲାଗି ମୁଁ ଏଠି ରସୁଣକୁ ଆଡ଼୍। ତ ଅଦା ଛେଚାକୁ ଦେଇକି ଆମେ ତେଲରେ ଭଲ ଭାବେ ଟିକେ ଭାଜି ନେବା, ତ ତା ଅଦାର ଫ୍ଲେଭରଟା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଅଦାଟା ଆମର ଟିକେ ରେଡ଼୍ ପଡ଼ିଗଲାଣି। ତ ଏତିକି ହିଁ। ତ ଏବେ ଆମେ ଏଇଠି କରମଙ୍ଗାକୁ ଆଡ଼୍ କରିଦେବା। ତ ଅଦାକୁ ବେଶୀ ପୋଡ଼ିବାକୁ ଦେବେନି, ନାହିଁ ତ ସେଇଟା ପିତା ଲାଗିବ। ତ ଏଇଠି ଦେଖନ୍ତୁ, କରମଙ୍ଗାକୁ ଦେଇକି ହାଲକା କିଛି ଟାଇମ୍ ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା। ତ ପାଖାପାଖି ଗୋଟେ ମିନିଟ୍ ମାନେ ଆମେ ପ୍ରଥମେ ଭାଜି ନେବା ଏଇ କରମଙ୍ଗାକୁ। ତ ତାପରେ ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଆଡ଼୍ କରିଦେବା ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବେ। ତ ତାପରେ ଗୋଟେ ଛୋଟ ଚାମଚ ମୁଁ ଏଠି ଆଡ଼୍ କରିଛି ହଳଦୀ ଗୁଣ୍ଡ। ତ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆଉ ଟିକେ ଭଲ ଭାବେ ଏଠି ଦେଖନ୍ତୁ, ମୁଁ ଭାଜି ନେଉଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ନିହାତି ବନାନ୍ତୁ, ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ ଆଉ ଏଇଟା ମାତ୍ର 5 ମିନିଟ୍ ଭିତରେ ବନିଯିବ। ତ ଏଇଠି ମୁଁ ଆଉ କିଛି ଟାଇମ୍ ଭାଜିକି, ତ ତାପରେ କରମଙ୍ଗାଟା ହାଲକା ସିଝିବା ପାଇଁକା ତ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ତ ସେଇ ଅଦା ଛେଚା ମୁଁ ଯେଉଁଥିରେ ରଖିଥିଲି, ସେଥିରେ ଟିକେ ପାଣି ଦେଇକି ଏଠି ଆଡ଼୍ କରିନେଇଛି। ତ ହାଲକା ଟିକେ ପାଣି ଦେବା, କାହିଁକିନା କରମଙ୍ଗା ସିଝିବାକୁ ବେଶୀ ଟାଇମ୍ ଲାଗିବନି। ତ ତାପରେ ୟାକୁ କଭର୍ କରିଦେବା। ତ ପାଖାପାଖି 2-3 ମିନିଟ୍ କଭର୍ କରିଦେବା, ତା ଭିତରେ ଆମର ହେଇଯିବ। ତ ଏଇଠି 2-3 ମିନିଟ୍ ହେଇଗଲାଣି, ମୁଁ କଭର୍କୁ ଖୋଲି ନେଇଛି। ତ କଭର୍ ଖୋଲିକି ଆଉ ଥରେ ଖଡ଼ିକା ସାହାଯ୍ୟରେ ମୁଁ ଆଉ ଥରେ ଭଲ ଭାବେ ଏମିତି ମିଶାଇ ନେଉଛି। ତ ଏବେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ କଲର୍ ଲଙ୍କାଗୁଣ୍ଡ। ଆପଣମାନେ ଚାହିଁଲେ ରାଗ ଲଙ୍କାଗୁଣ୍ଡ ବି ଦେଇପାରିବେ। ତ ଏଇଠି ଟିକେ କଲର୍ ପାଇଁକା ମୁଁ ଏଠି ଅଳ୍ପ ଟିକେ କଲର୍ ଲଙ୍କାଗୁଣ୍ଡକୁ ଦେଇଦେଇଛି। ତ ତାପରେ ୟାକୁ ଭଲ ଭାବେ ମୁଁ ମିଶାଇ ନେଉଛି। ତ ତାପରେ ଏଇଠି ଦେଖନ୍ତୁ, ଆମେ ଆଡ଼୍ କରିଦେବା ଚିନି। ତ ଆପଣମାନେ ଚାହିଁଲେ ଚିନି ବଦଳରେ ଗୁଡ଼କୁ ବି ଆଡ଼୍ କରିପାରିବେ, ମାନେ ମିଠା ପାଇଁକା। ତ ଏଇଠି ମୁଁ ହାଫ୍ କପ୍ ଚିନିକୁ ଆଡ଼୍ କରିନେଇଛି। ତ ଚିନିକୁ ଦେଇକି ଆଉ ଟିକେ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ବିଲକୁଲ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ହିଁ ଚିନିକୁ ମେଲ୍ଟ ହେବାକୁ ଦେବା। ତ ଆପଣମାନେ ଦେଖିବେ, ଲୋ ଫ୍ଲେମ୍ରେ କିଛି ଟାଇମ୍ ଭିତରେ ଆମର ଚିନିଟା ଭଲସେ ପୁରା ମେଲ୍ଟ ହେଇଯିବ, ମାନେ ଚିନିଟା ବି ପାଣି ରିଲିଜ୍ କରିବ। ତ ଆମର ଆଚାରଟା ଏଇ ବା କରମଙ୍ଗା ଖଟାଟା ଟିକେ ମାନେ ପତଳା ହେଇଯିବ। ତ ଆପଣମାନେ ଯଦି ଆଉ ଟିକେ ମାନେ ବେଶୀ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇଠି ଏଇ ଟାଇମ୍ରେ କିଛି ପାଣି ବି ଆଡ଼୍ କରିଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ଚିନି ଆମର ଟିକେ ମେଲ୍ଟ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ଗୋଟେ କଲର୍ ବି ଆସିଗଲାଣି। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବେ ଚିନି ମେଲ୍ଟ ହେଇକି ଫୁଟି ଆସିଲାଣି। ତ ଏଇଠି ଦେଖନ୍ତୁ, ଆଉ ଟିକେ ଏମିତି ଭଲ ଭାବେ ମିଶାଇ ନେବା ଆଉ ଆକୁ ବେଶୀ ଆଉ ଫୁଟିବାକୁ ଦେବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ଏତିକି ହିଁ ପତଳା ଅଛି, କିନ୍ତୁ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ମାନେ ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବିଲକୁଲ ପୁରା ଅଫ୍ କରିନେଉଛି। ତ ଅଫ୍ କରିକି ତ ତାପରେ ଟିକେ ଥଣ୍ଡା ହେଲା ପରେ ଆମେ ଏଇ ଖଟାକୁ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଏବେ ଅଫ୍ କରିନେଇଛି ଆଉ ଏଇଠି ମୁଁ ଗୋଟେ ଗିନାକୁ ଏଠି ସର୍ଭ କରିନେଇଛି।
ତ ଆପଣମାନେ ତ ଦେଖିଲେ ଏଇ କରମଙ୍ଗା ଖଟା ବନେଇବା କେତେ ଇଜି। ତ ଆପଣମାନେ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଖାସ୍ କରି ଅରୁଆ ଡାଲମା ସହିତ ଏ କରମଙ୍ଗା ଖଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଆପଣମାନଙ୍କୁ ଯଦି ଆଜିର ଏ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।